ଅର୍ଥ ଲୋଭରେ ଶିଶୁକୁ ଜନ୍ମ କଲା ବାପା ହିଁ ବିକ୍ରି କରିଦେଲା। ପୋଲିସ ଶିଶୁକୁ ଉଦ୍ଧାର କରିବା ସହିତ ତାର ବାପା ଏବଂ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। ଯାଜପୁର ଧର୍ମଶାଳା ଥାନା ସାନରାୟପଡ଼ା ଅଞ୍ଚଳରେ ଶିଶୁକନ୍ୟାକୁ 12,000 ଟଙ୍କାରେ ବିକ୍ରି ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଧର୍ମଶାଳା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଶିଶୁକନ୍ୟାକୁ ବିକ୍ରି କରିଥିବା ବାପା, 2 ଜଣ କ୍ରେତା ଓ 2 ଜଣ ମଧ୍ୟସ୍ଥି ଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମହାକାଳପଡ଼ା ଅଞ୍ଚଳର ଦମ୍ପତି କୈଳାସ ବାରିକ ଓ ସସ୍ମିତା ବାରିକ, ମଧ୍ୟସ୍ଥତା କରିଥିବା ଅଙ୍ଗନବାଡ଼ି କର୍ମୀ ପ୍ରଭାସିନୀ ଦାସ ଏବଂ ତାଙ୍କର ଭାଇ ଦୀପକ ଦାସଙ୍କ ସମେତ ଶିଶୁକନ୍ୟାର ବାପା ନଟବର ବେହେରା। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 27 ତାରିଖରେ ସାନ ରାୟପଡ଼ା ଗ୍ରାମର ନଟ ବେହେରାଙ୍କର ପତ୍ନୀ କାଞ୍ଚନ ବେହେରା ଧର୍ମଶାଳା ଡାକ୍ତରଖାନାରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। 28 ତାରିଖ ଦିନ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ନବଜନ୍ମିତ ଶିଶୁକନ୍ୟାକୁ 12,000 ଟଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଦମ୍ପତିଙ୍କୁ ବିକ୍ରି କରି ଦିଆଯାଇଥିଲା। ଖବର ପ୍ରସାରିତ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଘଟଣାର ତଦନ୍ତ କରିଥିଲେ। ଏନେଇ ବିଭାଗ ପକ୍ଷରୁ କୋତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଗତକାଲି ରାତିରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯିବା ସହିତ ଆଜି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯାଜପୁରରୁ ସୁଜିତ ମଲ୍ଲିକ ଫୋନ୍ ଲାଇନ୍ରେ ଅଛନ୍ତି। ସୁଜିତ, ନିଶ୍ଚିତ ଭାବରେ ପୋଲିସ ତା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଲଗାତାର ଭାବରେ ଉଠୁଛି ଯେ ଲୋକମାନଙ୍କର ମାନସିକତା ଏବେ ବି ପରିବର୍ତ୍ତନ ହୋଇନାହିଁ, ଅର୍ଥାଭାବର ଏ କରୁଣ ଚିତ୍ର ବି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ତପନ, ଇଏ ଗୋଟେ ବଡ ସମ୍ବେଦନଶୀଳ ଘଟଣା ଏବଂ ଯାଜପୁର ଭଳି ଗୋଟେ ଉପକୂଳ ଜିଲ୍ଲାରେ ଘଟଣା ଘଟିଛି ଏବଂ ସାଧାରଣରେ ମଧ୍ୟ ନିନ୍ଦା କରାଯାଇଛି ଏ ଘଟଣାର। ଏବଂ ଏ ଘଟଣାରେ ଯୋଉ ଦମ୍ପତି ପିଲାକୁ ବିକ୍ରି କରିଥିଲେ ଏବଂ ଯୋଉ ଦମ୍ପତି କ୍ରୟ କରିଥିଲେ, ଉଭୟ ଦମ୍ପତିକି ପୋଲିସ ଗିରଫ କରିଛି ଏବଂ ଏଥିରେ ମଧ୍ୟସ୍ଥତା କରିଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି, ଯିଏକି ଅଙ୍ଗନବାଡି କର୍ମୀ ଜଣେ ସ୍ଥାନୀୟ ଅଞ୍ଚଳର, ଯିଏକି ଘଟଣାରେ ମଧ୍ୟସ୍ଥତା କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରିଛି। ତାଙ୍କ ଭାଇ ଦୀପକ ବୋଲି ଜଣେ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏ ଘଟଣା ସମଗ୍ର ଜିଲ୍ଲାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ କୌଣସି ଉପାନ୍ତ ଜିଲ୍ଲାରେ ଏଭଳି ଘଟଣା ଘଟିଥିବାର ଦେଖିବାକୁ ମିଳିଥାଏ ସାଧାରଣତଃ, କିନ୍ତୁ ଯାଜପୁର ଭଳି ଗୋଟେ ଶିଳ୍ପ ଜିଲ୍ଲା, ପ୍ରଗତିଶୀଳ ଜିଲ୍ଲାରେ ଏଭଳି ଘଟଣା ଘଟୁଛି ଏବଂ ଯୋଉଟା କି ଦାରିଦ୍ର୍ୟତାର କାରଣରୁ ସେମାନେ ପିଲା ବିକ୍ରି କରିଥିବା ଯାହା ବୟାନ ଦେଇଥିଲେ ଗତକାଲି ଗଣମାଧ୍ୟମକୁ। ତପନ।
ନିଶ୍ଚିତ ଭାବରେ। ତେବେ ପୋଲିସ ଏବଂ ଯଦି ଆମେ ଦେଖିବା 5 ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସର କ'ଣ ରହିବ?
ପୋଲିସ ପକ୍ଷରୁ ଏ ଘଟଣାର ଯେତେବେଳେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଏ ଘଟଣାରେ ହସ୍ତକ୍ଷେପ କରାଯାଇଥିଲା ଏବଂ କାଲି ରାତିରେ ମଧ୍ୟ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇଥିଲା ଏବଂ ପଡୋଶୀ କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଅଞ୍ଚଳର ସେ ଦମ୍ପତି ଯିଏକି ଶିଶୁଟିକୁ କ୍ରୟ କରିଥିଲେ। ତେଣୁ ପୋଲିସ ପାଖରେ ମଧ୍ୟ ଶିଶୁ ବିଭାଗ ପକ୍ଷରୁ ଅଭିଯୋଗ କରାଯିବା ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି ଏବଂ 5 ଜଣଙ୍କୁ ଗିରଫ କରିବା ପରେ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି ଏବଂ ବିଭାଗୀୟ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଏଥିରେ ଆଉ ଯୋଉମାନେ ବି ସମ୍ପୃକ୍ତ ଥିବେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ ବୋଲି ସୂଚନା ମିଳିଛି।
ହଁ, ତେବେ ଯେଉଁ ନବଜାତ ଶିଶୁଟିକୁ ବିକ୍ରି କରିଦିଆଯାଇଥିଲା, ସେ ଶିଶୁଟିକୁ ବର୍ତ୍ତମାନ କେଉଁଠାରେ ରଖାଯାଇଛି? ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀମାନେ ତାକୁ ରଖିଛନ୍ତି ନା ତାର ଜନ୍ମକଲା ବାପା ମାଙ୍କ ପାଖକୁ ତାକୁ ଫେରାଇ ଦିଆଯାଇଛି?
ଦେଖନ୍ତୁ, ଶିଶୁ ସୁରକ୍ଷା ବିଭାଗ ଯେତେବେଳେ ଶିଶୁଟିକୁ ଗତକାଲି ରାତିରେ ଉଦ୍ଧାର କରିଥିଲା, ଶିଶୁ ମଙ୍ଗଳ ବିଭାଗକୁ ହସ୍ତାନ୍ତର କରିଛି ଏବଂ ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ଶିଶୁର ଯତ୍ନ ଏବଂ ତାର ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଜିଲ୍ଲାରେ ଯୋଉ ଶିଶୁ ଚିକିତ୍ସାଳୟ ରହିଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ସେଠି ଶିଶୁର ଚିକିତ୍ସା ଚାଲିଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାହା ସୂଚନା ମିଳୁଛି, ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଯାହା ସୂଚନା ମିଳିଛି। ତେବେ ତା ଶିଶୁର ଚିକିତ୍ସା ପରେ ତାର ରକ୍ଷଣାବେକ୍ଷଣ ଏବଂ ତାକୁ କୋଉ ଜାଗାରେ ଥଇଥାନ କରାଯିବ ସେ ସମ୍ପର୍କରେ ଜିଲ୍ଲା ଶିଶୁ ବିଭାଗ ଏବଂ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।